ଭୁଶୁଡ଼ିଗଲା ମଞ୍ଚ, ଚାଲିଗଲା ଜୀବନ। ଦିଲ୍ଲୀ ଲାଲକାଜୀ ମନ୍ଦିରରୁ ଆୟୋଜିତ ଜାଗରଣ ବେଳେ ଅଘଟଣ। ମଞ୍ଚ ଭୁଶୁଡ଼ିବାରୁ ଜଣେ ମହିଳାଙ୍କର ମୃତ୍ୟୁ, ଏକାଧିକ ଆହତ। ବଲିଉଡ ସିଙ୍ଗର ବ୍ରି ପ୍ରାକକୁ ଦେଖିବାକୁ ଜମା ହୋଇଥିଲେ ଶତାଧିକ ଲୋକ। ଆଉ କିଛି ସମୟ ପରେ ଇସ୍ତଫା ଦେବେ ନୀତିଶ କୁମାର। ରାଜଭବନରେ ରାଜ୍ୟପାଳଙ୍କୁ ଭେଟିଲେ ନୀତିଶ। ପଦରୁ ଇସ୍ତଫା ଦେବା ନେଇ ସୂଚନା। ମହାମେଣ୍ଟକୁ ଝଟକା ଦେଇ ବିଜେପି ସହ ପୁଣି ଗଢ଼ିପାରନ୍ତି ସରକାର। ବସିଲା ବିଜେପି ବିଧାୟକ ଦଳ ବୈଠକ, ସଜାଗ ବିହାର ସଚିବାଳୟ। ଗଞ୍ଜେଇ ମାଫିଆଙ୍କ ଅଭିନବ ଉପାୟ, ପନିପରିବା ସହ ଲୁଚାଇ ଚାଲିଛି ଗଞ୍ଜେଇ ଚାଷ। ନବରଙ୍ଗପୁର ରାଇଘରରୁ ଧରାପଡ଼ିଲା କୋଟିଏ ଟଙ୍କାର ଗଞ୍ଜେଇ। ଅନ୍ୟ ଅଞ୍ଚଳରେ ବି ଚାଲିଛି ଯାଞ୍ଚ। ରାକେଟ ପଛରେ କିଏ, ତାକୁ ଖୋଜୁଛି ପୋଲିସ। ଆଜି ସୁପ୍ରିମକୋର୍ଟ ପ୍ରତିଷ୍ଠାର 75 ବର୍ଷ ପୂର୍ତ୍ତି। ହୀରକ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଉଭୟ ଇଂରାଜୀ ଓ ହିନ୍ଦୀ ଭାଷାରେ ନୂଆ ପୋର୍ଟାଲର କରିବେ ଉନ୍ମୋଚନ। କନ୍ଧମାଳ ଓ ମାଲକାନଗିରିରେ ହସୁଛି ନାଲି ଚହଚହ ଷ୍ଟ୍ରବେରୀ କ୍ଷେତ। ଅନୁକୂଳ ପରିବେଶ ଓ ଆଧୁନିକ ପଦ୍ଧତିରେ ଚାଷ ପାଇଁ ଭଲ ଫଳୁଛି ଥଣ୍ଡା ଜଳବାୟୁର ବିଦେଶୀ ଫଳ। ବଣ୍ଡାଘାଟିର ଦୁଇ ଭାଇ ଫଳାଇଛନ୍ତି ସୁନାର ଫସଲ। ଜମୁଛି ଗୋପାଳପୁର ବେଳାଭୂମି ମହୋତ୍ସବ। ଶୀତୁଆ ରାତିରେ ବଲିଉଡ ନାଇଟ୍ର ମଜା ନେଉଛନ୍ତି ଦର୍ଶକ। ହିଟ୍ ଯୋଡ଼ି ସାଶେତ ପରମ୍ପରାଙ୍କ ଗୀତରେ ଝୁମିଲେ। ସମୁଦ୍ର ବେଳାଭୂମିରେ ବୁଲି ବୁଲି ଭଳିକି ଭଳି ଖାଇବାର ମଜା ନେଲେ। ଏବଂ କଲବଲ କରୁଛି କୁହୁଡ଼ି। ରାଜ୍ୟରେ ଶୀତ ଲହରୀ ଜାରି। ଅଧିକାଂଶ ସ୍ଥାନରେ 15 ଡିଗ୍ରୀ ତଳେ ପାରଦ। ଆଜି ସକାଳୁ ରାଜଧାନୀ ଭୁବନେଶ୍ୱର ସମେତ କିଛି ସ୍ଥାନରେ ଘନ କୁହୁଡ଼ି। 2 ଦିନ ପରେ ରାତି ପାରଦ 2ରୁ 3 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।